ପାକିସ୍ତାନ ଆକାଶରେ 46 ମିନିଟ୍ ଅଟକିଲା ମୋଦିଙ୍କ ବିମାନ। ପହଞ୍ଚିଗଲା ଯୁଦ୍ଧ ବିମାନ, ତୟାର ହୋଇଗଲା ଭାରତୀୟ ସେନା। ଭାରତର ଆକ୍ସନ ଦେଖି ଥରି ଉଠିଲା ପୁରା ପାକିସ୍ତାନ। ପାକିସ୍ତାନ ଆକାଶରେ ହଠାତ୍ ଅଟକିଗଲା ମୋଦିଙ୍କ ବିମାନ। ଚାରିପଟେ ଖାଲି ଘଉରେଇବାକୁ ଲାଗିଲା। ଗୋଟିଏ ସ୍ଥାନରେ ହିଁ ଉଡ଼ିବାକୁ ଲାଗିଲା ମୋଦିଙ୍କ ସ୍ୱତନ୍ତ୍ର ବିମାନ। ପୁରା ପାକିସ୍ତାନରେ ପଡ଼ିଗଲା ଚହଳ। ଭାରତୀୟ ସେନା ପୁରା ତୟାର ହୋଇଗଲା। ଆକାଶରେ ମୋଦିଙ୍କୁ ଘେରି ରହିଲା ଯୁଦ୍ଧ ଜାହାଜ। ଆତଙ୍କବାଦୀଙ୍କ ଧମକ ଆସିଲା ମୋଦିଙ୍କ ବିମାନ ଉଡ଼ାଇ ଦେବା ପାଇଁ। ପ୍ରଥମେ ପ୍ୟାରିସ୍, ତାପରେ ଆମେରିକା ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏହାରି ଭିତରେ ମୋଦିଙ୍କ ସହ ହୋଇଛି ଦୁଇଟି ବଡ଼ ଘଟଣା, ଯାହା ମୋଦିଙ୍କ ସୁରକ୍ଷାକୁ ଆହୁରି ବଢ଼ାଇ ଦେଇଛି। ତେବେ 46 ମିନିଟ୍ ପର୍ଯ୍ୟନ୍ତ ପାକିସ୍ତାନରେ ରହିଲେ, ଯାହା ପରେ ଇସଲାମାବାଦରେ ଆରମ୍ଭ ହୋଇଯାଇଥିଲା ହଙ୍ଗାମା। ଏୟାରପୋର୍ଟ ଅଧିକାରୀଙ୍କ ମୁଣ୍ଡ ମଧ୍ୟ ଗୋଲ ହୋଇଯାଇଥିଲା। କୌଣସି ସୂଚନା ନ ଦେଇ କାହିଁକି ଆସିଛନ୍ତି ଭାରତର ପ୍ରଧାନମନ୍ତ୍ରୀ, ତା ପୁଣି ରାତି 11ଟା ସମୟରେ? ଯଦି ଦେଖିବା, ପୂର୍ବରୁ ପାକିସ୍ତାନ ନିଜ ଦେଶକୁ ଶତ୍ରୁ ପକ୍ଷରୁ ରକ୍ଷା କରିବା ପାଇଁ ଆକାଶ ମାର୍ଗରେ ବି ପ୍ରତିବନ୍ଧକ ଲଗାଇଥିଲା। ତା ସତ୍ତ୍ୱେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯଦି ସମ୍ପୂର୍ଣ୍ଣ ଘଟଣା ଉପରେ ନଜର ପକାଇବା, ତେବେ ଏହି ଘଟଣା ନିକଟରେ ଘଟିଛି। ପ୍ରଧାନମନ୍ତ୍ରୀ ଫ୍ରାନ୍ସ ଗସ୍ତରେ ଥିବା ସମୟରେ ଏ ଘଟଣା ଘଟିଥିଲା। ହଠାତ୍ ଫ୍ରାନ୍ସ ବଦଳରେ ପାକିସ୍ତାନରେ ରାତି 11ଟାରେ ପ୍ରବେଶ କରିଥିଲେ ମୋଦି, ଯାହାକୁ ଦେଖି ଆତଙ୍କିତ ହୋଇପଡ଼ିଥିଲେ ପାକିସ୍ତାନ ଅଧିକାରୀ। ଏପରିକି 46 ମିନିଟ୍ ପାଇଁ ଇସଲାମାବାଦରେ ହଙ୍ଗାମା ମଧ୍ୟ ଦେଖାଦେଇଥିଲା, ଯେତେବେଳେ କି ପ୍ରଧାନମନ୍ତ୍ରୀ ମୋଦି ଜାମ୍ମୁ କାଶ୍ମୀରରୁ ଧାରା 370 ହଟାଇଥିଲେ। ପରେ 2019ରେ ପାକିସ୍ତାନ ଏହାର ଆକାଶ ମାର୍ଗକୁ ପ୍ରତିବନ୍ଧିତ କରିଥିଲା। ତଥାପି କିଛି ମାସ ପୂର୍ବରୁ ଏହି ପ୍ରତିବନ୍ଧକ ଉଠାଇ ଦିଆଯାଇଥିଲା। ଆଉ ଏବେ ପ୍ରଧାନମନ୍ତ୍ରୀ ପାକିସ୍ତାନରେ ପ୍ରବେଶ କରିଛନ୍ତି। ତେବେ ପ୍ରକୃତରେ ମୋଦିଙ୍କର ପାକିସ୍ତାନ ଗସ୍ତ ନେଇ କୌଣସି ଯୋଜନା ନଥିଲା, ବରଂ ମୋଦି ବିମାନ ଯୋଗେ ଫ୍ରାନ୍ସ ଗସ୍ତରେ ଥିଲେ। ନୂଆଦିଲ୍ଲୀରୁ ଫ୍ରାନ୍ସ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ଆଫଗାନ ଆକାଶ ସୀମା ବନ୍ଦ ଥିବାରୁ ମୋଦିଙ୍କ ବିମାନ ଇଣ୍ଡିଆ ୱାନ୍ ଶେଖପୁରା, ହାଫିଜାବାଦ, ଚକୱାଲା ଏବଂ କୋହତ ଦେଇ ପାକିସ୍ତାନ ଅଞ୍ଚଳରେ ପ୍ରବେଶ କରିଥିଲା ଏବଂ 46 ମିନିଟ୍ ପର୍ଯ୍ୟନ୍ତ ପାକିସ୍ତାନରେ ରହିଥିଲା। ଏନେଇ ପାକିସ୍ତାନର ଏଆର୍ୱାଇ ନ୍ୟୁଜ୍ ଏହି ସୂଚନା ଦେଇଛନ୍ତି।